ଏଇଟା ସେମାନେ ଦେଖିବା, ଟେଷ୍ଟଟା କରିବା ଟିକେ। ଟାଙ୍ଗୋ ଫିସ୍ ଚିଲି।
ୟେସ୍ ସାର୍, ବାସା ଫିସ୍ ରହୁଛି, ବୋନଲେସ୍।
ମାନେ ବାସା ଫିସ୍ ମାନେ
ୟେସ୍, ଇଏ ବି ବୋନଲେସ୍ ରହୁଛି, ଷ୍ଟିକ୍ ରହୁଛି।
ଏଇଟା ମାନେ ନାଁ ହେଉଛି ମାଲେସିଆ ଚିକେନ୍। ମାଲେସିଆନ୍ ଚିକେନ୍ କ'ଣ ଏଇଟା?
Malaysian chicken.
ତ ବର୍ତ୍ତମାନ ଯାଉଛୁ ବର୍ତ୍ତମାନ ଏବେ ଚିକେନ୍ ରୋଷ୍ଟ ବିରିୟାନୀ ଉପରେ ଯାଉଛି ଟ୍ରାଏ କରିବାକୁ। ଦେଖିବା ବର୍ତ୍ତମାନ ଏବେ କ'ଣ କେମିତି ଲାଗୁଛି। ମୋତେ ଫାଷ୍ଟ କୁହ, କିଏ ବନେଇଛନ୍ତି, କିଏ ଫାଷ୍ଟ?
ସେଫ୍।
ତମେ ଡାକ ଫାଷ୍ଟ। ହଁ, ଶୀଘ୍ର ଶୀଘ୍ର ଡାକ ଭାଇ। ଆପଣ ବନେଇଛନ୍ତି ଏଇଟା?
ଆଜ୍ଞା।
କେବେ ବନେଇଥିଲେ ନା ଫାଷ୍ଟ ଟାଇମ୍ ବନେଇଛନ୍ତି?
କ'ଣ ହେଇଛି ଭାଇ, କହୁନାହାନ୍ତି?
Hello friends, Jay Jagannath, welcome to Travel Odisha. ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ଫୁଡ଼୍ ଉପରେ ଯିବା, ବ୍ଲଗ୍ କରିବା। ତା ପୂର୍ବରୁ କିଛିଟା ମୁଁ କ୍ଲାଇମେଟ୍ର ବର୍ତ୍ତମାନ ଦେଖାଉଛି। ଏଇଟା ସାଙ୍ଗମାନେ ଦେଖନ୍ତୁ, ଇନଫୋସିଟିର ଛକର ବର୍ତ୍ତମାନ ଚାରିପଟର ଦୃଶ୍ୟ ଦେଖାଉଛି। ବହୁତ ଜବରଦସ୍ତ କ୍ଲାଇମେଟ୍, ଯାଇକି ବର୍ଷା ରିସେଣ୍ଟ ଛାଡ଼ିଛି, ତାର ପଛପଟର ଦୃଶ୍ୟ ଦେଖାଉଛି। ମାନେ ବୋବାଲ ଲାଗେ ସାଙ୍ଗମାନେ, ଇନଫୋସିଟିର ବର୍ତ୍ତମାନ ଦୃଶ୍ୟ ଗୋଟେ ମାନେ ଗୋଟେ ବହୁତ ରିଲାକ୍ସଫୁଲ୍ କ୍ଲାଇମେଟ୍ ବର୍ତ୍ତମାନ। ତ ଯିବା ସାଙ୍ଗମାନେ, ଯେମିତି ଗୋଟେ ଫୁଡ଼୍ ଉପରେ ଯାଉଛି ରିଭ୍ୟୁ କରିବାକୁ, ଗୋଟେ ପାଞ୍ଚ ପ୍ରକାର ଆଇଟମ୍ ଯାଇକି ମୁଁ ଯାଉଛି ଗୋଟେ ଫୁଡ଼୍ ରିଭ୍ୟୁ କରିବି। ଯଦି ସାଙ୍ଗମାନେ ଭଲ ଲାଗିଲା ଭଲ କହିବି, ଆଉ ଖରାପ ଲାଗିଲେ ଖରାପ ଖରାପ କହିବି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଲୋକେସନ୍ ସହିତ ଦେଖେଇବି। ଯେମିତି ଆପଣ ଏଇଟା ଇନଫୋସିଟି ଆସିଲେ, ଇନଫୋସିଟିରୁ ଦେଖିଥିବେ ଏଇଟା ଟୁୱାର୍ଡ଼ସ୍ ହେଲା ଆମର ଗଲା ପଟିଆ ଛକ। ତ ପଟିଆ ଛକ ଲୋକେସନ୍ ଜଷ୍ଟ ଏଇଠୁ ଜଷ୍ଟ ଆଗରେ ସାଙ୍ଗମାନେ ଜାଗାଟା ଲୋକେସନ୍ ଦେଖୁଛି। ଲୋକେସନ୍ଟା ଯିବା, ଲୋକେସନ୍ ଦେଖିଲେ ସିନା ଆପଣ ଜାଣିପାରିବେ। ତ ଏଇଟା ଦେଖୁଥିବେ ଯେମିତି ଆମର ଟିକେ ଆଉ ଟିକେ ସ୍ପିଡ଼ ଯାଅ। ଏଇଟା ଫୁଡ଼୍ କୋର୍ଟ ଜାଗା, ଯେମିତି ଆପଣ ଇନଫୋସିଟିର ଫୁଡ଼୍ କୋର୍ଟ ସାଙ୍ଗମାନେ, ଏଇଟା ଇନଫୋସିଟିର ଫୁଡ଼୍ କୋର୍ଟ ଜଷ୍ଟ ଆଗକୁ। ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଇନଫୋସିଟି ଫୁଡ଼୍ କୋର୍ଟ। ଏଇଟା ଇନଫୋସିଟି ଫୁଡ଼୍ କୋର୍ଟ ପରେ ଜଷ୍ଟ ଟିକେ ଆଗକୁ ଯିବା ସାଙ୍ଗମାନେ, ଏଇଟା ଦେଖୁଥିବେ ଯେମିତି ଆମର ଏଇଟା ମନୋଜ ବିରିୟାନୀ ହେଲା। ତାପରେ ଏଇଟା ଜଷ୍ଟ ଆଗକୁ ଆସିଲା, ଏଇ ଜଷ୍ଟ ଆଗରେ ସାଙ୍ଗମାନେ ବର୍ତ୍ତମାନ ସପ୍ ଯିବା ଆଉ ଟିକେ ଜଷ୍ଟ ଆଗକୁ। ଆଗ ସାଙ୍ଗମାନେ ଦେଖିଲେ ପୁରା ମନ ଖୁସି, ଯେମିତି ଶାଗ ସାଙ୍ଗମାନେ ଗୁଳୁଗୁଳିଆ ପାଗକୁ ଏଇ ବର୍ଷା ପାଗଟା ମନ ଖୁସି ହେଇଯିବ। ତ ସାଙ୍ଗମାନେ, ଫାଇନାଲି ଆମର ଲୋକେସନ୍ ପାଖାପାଖି ବର୍ତ୍ତମାନ ନେଇସାରିଲୁଣୁ। ଏଇଟା ଦେଖନ୍ତୁ, ଆମର ଲେଖା ହେଇଛି ମାୱା କି ଢାବା। ଆଜି ସ୍ପେଶାଲ ବିରିୟାନୀ ବି ଆସିଥିଲୁ।
ଆଜ୍ଞା ସାର୍।
ବିରିୟାନୀରେ କ'ଣ ହେବ?
ରୋଷ୍ଟ ଚିକେନ୍ ବିରିୟାନୀ ନିଅନ୍ତୁ, ବହୁତ ଭଲ ହେବ।
ଚିକେନ୍ ରୋଷ୍ଟ ବିରିୟାନୀ ଭଲ ଆସିବ ତ?
ରୋଷ୍ଟ ଆଜ୍ଞା, ରୋଷ୍ଟ ଆଜ୍ଞା। କଲର୍ କିଛି ୟୁଜ୍ ହେଉନାହିଁ, ନର୍ମାଲ୍ ରହୁଛି ବହୁତ।
ତ ଆଚ୍ଛା, ଚିକେନ୍ ରୋଷ୍ଟ ଷ୍ଟାର୍ଟର କ'ଣ ହେବ? ଷ୍ଟାର୍ଟର ଉପରେ
ଷ୍ଟାର୍ଟର ସାର୍, ମାଲେସିଆନ୍ ଷ୍ଟାର୍ଟର ହେବ, Malaysian chicken.
Malaysian chicken ଷ୍ଟାର୍ଟର ହେବ, ଆଉ
ହଁ, ଷ୍ଟାର୍ଟର ବହୁତ ଭଲ, ଆମର ସ୍ପେଶାଲ୍ ସେଇଟା ରହୁଛି। ଆଉ Singapore prone.
Singapore prawn.
ଆଜ୍ଞା, ସେ ବି ବହୁତ ଭଲ ରହୁଛି ଆମର।
ତ କେତେ ସମୟ ଲାଗିବ ଭାଇ?
ସାର୍, 10 ମିନିଟ୍ସ ଭିତରେ ହେଇଯିବ ଆଜ୍ଞା।
10 ମିନିଟ୍ ନାଇଁ? ଟିକେ ସାର୍ ଶୀଘ୍ର କରିବା ଚେଷ୍ଟା କରିବେ ଆଉ ଭାଇ।
ଆଜ୍ଞା।
ତ ଫାଇନାଲି ସାଙ୍ଗମାନେ, ଯେଉଁ ଅର୍ଡ଼ର କରିଥିଲି ପାଞ୍ଚଟା ଆଇଟମ୍ ଦେଖନ୍ତୁ, ବର୍ତ୍ତମାନ ଆଇଟମ୍ ଦେଖନ୍ତୁ, ଏସବୁ ଆଇଟମ୍ ବର୍ତ୍ତମାନ ଅର୍ଡ଼ର କରିଥିଲି। ବର୍ତ୍ତମାନ ଆଜି ପୁରା ଅଲଗା ଟାଇମ୍ ବର୍ତ୍ତମାନ ଫୁଡ଼୍ ଉପରେ ରିଭ୍ୟୁ କରିବା କହିଥିଲି ଆପଣଙ୍କୁ, ତ ଯାଉଛି ରିଭ୍ୟୁ କରିବା ପାଇଁ। ଏଇଟା ପଚାରା, ଏଇଟା କ'ଣ ଭାଇ? ଏଇଟା ମାୱା ଚିକେନ୍।
ମାୱା ଚିକେନ୍। Yes sir.
ଏଇଟା ବର୍ତ୍ତମାନ ମାୱା ମାନେ ଆପଣ ଢାବାର ସ୍ପେଶାଲ ଚିକେନ୍ ବୋଧେ ନାଇଁ କି?
ଆମ ଢାବାର ସ୍ପେଶାଲ୍ ଚିକେନଟା।
ଏଇଟା କ'ଣ, କେଉଁ ଉପରେ ଏଇଟା ବର୍ତ୍ତମାନ ଯେଉଁ ମାୱା ଚିକେନ୍ ଅଛନ୍ତି, ଏଇଟା କରୁଛନ୍ତି, ଏଇଟା ତ ବୋନଲେସ୍ ବୋଧେ ରହୁଛି ବୋଧେ ନାଇଁ କି?
ବୋନଲେସ୍ ରହୁଛି।
ଏଇଟା ରହୁଛି ନାଇଁ କି ମାୱା ଚିକେନ୍ ନାଇଁ?
ଆଜ୍ଞା, ପୁରା ବୋନଲେସ୍।
ଏଇଟା ସେମାନେ ଦେଖିବା, ଟେଷ୍ଟଟା କରିବା ଟିକେ। ମସ୍ତ ଲାଗୁଛି ସାଙ୍ଗମାନେ, ଅନେଷ୍ଟଲି ବହୁତ ରିଭ୍ୟୁ ଦେଉଛି। ମାୱା ଚିକେନ୍ ନାଇଁ?
Yes sir.
ମାୱା ଚିକେନ୍ ପରେ ଯିବା, ଏଇଟା ଗୋଟେ ଆସ, ଏଇଟା ଗୋଟେ ସାଙ୍ଗମାନେ ଆଉ ଗୋଟେ ଡିସ୍। ଏଇଟା ଭାଇନା କ'ଣ ଏଇଟା?
ଟାଙ୍ଗୋ fish chilli.
ଟାଙ୍ଗୋ fish chilli, ମାନେ ବାସା ଫିସ୍, ମାନେ ଏଇଟା ମାନେ ଇଏଟା ଇମ୍ପୋର୍ଟାଣ୍ଟ ଆଇଟମ୍ଟା।
Yes sir, ବାସା ଫିସ୍ ରହୁଛି, ବୋନଲେସ୍। ୟେସ୍,
ଆଉ
ଇମ୍ପୋର୍ଟାଣ୍ଟ ଆଇଟମ୍ ରହୁଛି।
ସାଙ୍ଗମାନେ ମହୁ ପୁରା ମାନେ ଏତେ ଟେଷ୍ଟ ଖାଦ୍ୟ, ଅନେଷ୍ଟଲି କହୁଛି ସାଙ୍ଗମାନେ, ଆପଣ ଖାଲି ଦେଖିଲେ ଅଲଗା ବଢ଼ିଆ ଲାଗୁଛି। ତାପରେ ଆଉ ଗୋଟେ ଯିବା ସାଙ୍ଗମାନେ, ଏଇଟା ଲେଖା ହେଇଛି, ଏଇଟା ଗୋଟେ
Malaysian chicken.
ଏଇଟା ମାଲେସିଆନ୍ ଚିକେନ୍।
Yes sir.
ସମସ୍ତେ ତା ଲୁକ୍ଟା ଫାଷ୍ଟ ଦେଖନ୍ତୁ ଖାଲି।
ଇଏ ବି ବୋନଲେସ୍ ରହୁଛି, ଷ୍ଟିକ୍ ରହୁଛି।
ଏଇଟା ମାନେ ନାଁ ହେଉଛି ମାଲେସିଆ ଚିକେନ୍। ମାଲେସିଆନ୍ ଚିକେନ୍ କ'ଣ ଏଇଟା?
Malaysian chicken.
ଏଇଟା ରହୁଛି ନାଇଁ କି?
ଆଜ୍ଞା।
ଏଇଟା ପୁରା ମାନେ ଏଇଟା ଷ୍ଟିକ୍ ବି ପୁରା କରାହେଉଛି ନାଇଁ?
ଷ୍ଟିକ୍ ରହୁଛି।
ଏଇଟା କ'ଣ ରହୁଛି, ମଲେଇ ନା କ'ଣ ଏଇଟା ଭାଇ?
ହଁ, ବଟର୍ ରହୁଛି, କ୍ରିମ୍ ବି ରହୁଛି।
ବଢ଼ିଆ ଲାଗୁଛି ଦେଖନ୍ତୁ ମାଲେସିଆ।
ଥୋଡ଼ା ସୁଇଟ୍ ସ୍ପାଇସି ବି ରହିବ ଥୋଡ଼ା।
ଓ ଭାଇ, ବହୁତ ବଢ଼ିଆ ଲାଗୁଛି ଟେଷ୍ଟ, ମାନେ ଏତେ ଲାଜବାବ ଟେଷ୍ଟ। ମୁଁ ଖାଲି କ୍ରିମ୍ଟା ଖାଇଦେ ମାନେ ମନ ଖୁସି ହେଇଗଲା। ଏ କ୍ରିମ୍ଟା ଦେଖନ୍ତୁ, ବହୁତ ଜବରଦସ୍ତ, ମାନେ ବଢ଼ିଆ ଲାଗୁଛି। ଏଇଟା ମାଲେସିଆନ୍ ଚିକେନ୍।
ଆଜ୍ଞା।
ଏଇଟା ମାର୍କେଟ, ଭୁବନେଶ୍ୱର ମାର୍କେଟରେ ସବୁ ଜିନିଷ ପାଇବେନି। ମୁଁ ଭାବୁଛି କ'ଣ ଏତେ ଡିସ୍, ଏତେ ବଢ଼ିଆ ଡିସ୍ ଆପଣ ମାନେ ଲୋକ ଜାଣିନାହାନ୍ତି ସାଙ୍ଗମାନେ, ଅନେଷ୍ଟ କହିବି।
ଆପଣ ଥରେ ଟ୍ରାଏ କରନ୍ତୁ। ଆଉ ଗୋଟେ ଯିବେ ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଶହେ ତିନିଟା ଦେଖିଲେ, ଆଉ ଗୋଟେ ଦେଖନ୍ତୁ। ଏଇଟା କ'ଣ?
ଡେଭିଲ୍ ପ୍ରନ୍ସ।
ଏଇଟା ଚିଙ୍ଗୁଡ଼ି ନା କି?
ଆଜ୍ଞା।
ଏଇଟା ଗୋଟେ ବାସା ମାଛ ଦେଖେଇଥିଲେ ଏଇଟା।
ଆଜ୍ଞା।
ଏଇଟା ଆମର ଗୋଟେ ବୋନଲେସ୍ ଦେଖେଇଥିଲେ ଆପଣ ମାୱା ଚିକେନ୍।
ମାୱା ଚିକେନ୍ ବୋନଲେସ୍ର।
ଏଇଟା ଆମର ମାଲେସିଆ ଚିକେନ୍ ଏଇଟା ଦେଖିଥିଲେ ନା କି?
ଆଜ୍ଞା।
ଏଇଟା କ'ଣଟି?
Devil prawn.
Devil prawn ମାନେ ନା, ମାନେ ଯେମିତି ଜିନିଷଟା ଦେଖ ହେଇଥିବ, ତାହେଲେ ଚିଙ୍ଗୁଡ଼ି ଦେଖିବା। ଆଉ ମାନେ ଏଇସବୁ ଚାରିଟା ସାଙ୍ଗମାନେ, ମୁଁ ଅନେଷ୍ଟଲି କହିବି, ଯେଉଁ ଟେଷ୍ଟ ଅଛି, ମୁଁ ଚ୍ୟାଲେଞ୍ଜ କରି କହୁଛି, ଯଦି ଆପଣ ମୋ କମେଣ୍ଟ ସେକ୍ସନରେ ଗାଳି କରି ଯଦି ଖରାପ ଲାଗିଲା, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରି କହୁଛି, ଆପଣ ଥରେ ଆସି ଟ୍ରାଏ କରିବେ। ବହୁତ ଜବରଦସ୍ତ ସାଙ୍ଗମାନେ, ମୁଁ ଅନେଷ୍ଟଲି ରିଭ୍ୟୁ ଦେଉଛି। ମାନେ ମୋର ରିଭ୍ୟୁଟା ଆପଣ ଥରେ କହିଥିଲି ଖରାପ ଲାଗିଥିଲା ଗୋଟେ ରେଷ୍ଟୁରାଣ୍ଟରେ, ମୁଡ୍ ଅଫ୍ କରିଦେଇଥିଲା, ବଟ୍ ଏଇଟା ବି ମୁଁ ଅନେଷ୍ଟଲି କହୁଛି, ପୁରା ବହୁତ ଜବରଦସ୍ତ ଲାଗୁଛି। ଏଇ କେତେ ଦିନ ହେଲା ଭାଇ ଏଇଟା ଖୋଲିଲେଣି ରେଷ୍ଟୁରାଣ୍ଟ?
ଏ ମାସେ ପରେ ହେଇଯିବ ସାର୍।
ମାସେ ପରେ ନାଇଁ?
ଆଜ୍ଞା।
ମାସେ ଭିତରେ ମାନେ ଦେଖନ୍ତୁ ମୋତେ କେତେ ବଢ଼ିଆ ଜିନିଷ ମିଳୁଛି। ଏଇଟା ବର୍ତ୍ତମାନ ଦେଖେଇଲି ଚାରିଟା ଆଇଟମ୍। ଏଇଟା ବର୍ତ୍ତମାନ ଯିବା, ଏଇଟା ଆମର ଭାଇନା ଯେଉଁ ଆଣିଥିଲେ ଆମର କ'ଣ ଏଇଟା?
Roast chicken biryani.
Roast chicken biryani. Roast chicken biryani ମାନେ ଏଇଟା ମାନେ କ'ଣ? ରୋଷ୍ଟ ଚିକେନ୍ ବିରିୟାନୀ ମାନେ କ'ଣ ଏଇଟା ଭାଇନା ଏଇଟା?
ବର୍ତ୍ତମାନ ଚିକେନଟାକୁ ରୋଷ୍ଟ କରାହେଉଛି।
ହଁ ହଁ
ରୋଷ୍ଟ କଲା ହେଲା ପରେ ମସଲା ସହିତ ଟଚ୍ ହେଇକି ବିରିୟାନୀ ଦମ ମରା ହେଉଛି।
ବିରିୟାନୀ ଦମ ମାରା ହେଉଛି ଆଉ ନାଇଁ କି? ଇଏ ଗୋଟେ ମାନେ ଏଇଟା ପଡ଼ିଛି ଦୋକାନ ବୋଧେ ଭୁର୍ସା ପତ୍ର ନା କ'ଣ ଅଛି। ବର୍ତ୍ତମାନ ଚିକେନ୍ ରୋଷ୍ଟ ବିରିୟାନୀ ଉପରେ ଟ୍ରାଏ କରିବାକୁ ଦେଖିବା ବର୍ତ୍ତମାନ କ'ଣ କେମିତି ଲାଗୁଛି। ଲୋକ କ'ଣ ଏବେ ଚାଲିଛି ବଘରା ରାଇସ୍, ବଘରା ରାଇସ୍ କ'ଣ ଟ୍ରେଣ୍ଡିଂ ଚାଲିଛି। ଥରେ ବଘରା ରାଇସ୍ ମୁଁ ବାହାରେ ଖାଇଥିଲି ହାଇଦ୍ରାବାଦରେ, ସେ ବହୁତ ଟେଷ୍ଟ ଥିଲା। ବଟ୍ ଅନେଷ୍ଟ କହିବି, ତାଠୁ ବି ବହୁତ ଏଇ ଯେଉଁ ଆମର ଚିକେନ୍ ରୋଷ୍ଟ ବିରିୟାନୀ ନାଇଁ କି, ତାଠୁ ବହୁତ ବଢ଼ିଆ ଲାଗୁଛି ଏଇଟା।
ରୋଷ୍ଟ ବିରିୟାନୀ, ଆଜ୍ଞା।
କାରଣ ରୋଷ୍ଟ କ'ଣ ନା ଯେଉଁ ଚିକେନ୍ ଯେଉଁ ଆପଣ ଯେଉଁ ରୋଷ୍ଟ କରାହେଇନି, ଏଇଟା ହିଁ ପୁରା ମଣ୍ଡା କିଣି ଦେଉଛି ପୁରା। ଆଉ ବଘରା ରାଇସ୍ ତ ସାଙ୍ଗମାନେ ବର୍ତ୍ତମାନ ଭୁବନେଶ୍ୱରରେ ଆପଣ ରିଭ୍ୟୁ କରିନି, ନେକ୍ସଟ ଟାଇମ୍ ଯିବି ବଘରା ରାଇସ୍ କରିବା ପାଇଁ। ବଟ୍ ଅନେଷ୍ଟଲି କହିବି, ଆମର ଯେଉଁ ହାଇଦ୍ରାବାଦରେ ଖାଇଥିଲି ବଘରା ରାଇସ୍, ତାର ଟେଷ୍ଟ ଆଉ ତାଠୁ ଆହୁରି ଦୁଇ ଗୁଣ ମୋତେ ଟେଷ୍ଟ ଦେଉଛି ଏଇଟା ଆମର ଚିକେନ୍ ରୋଷ୍ଟ ବିରିୟାନୀ। ଟିକେ ହାଲକା ଟିକେ ବୋଧେ ଟିକେ ସ୍ପାଇସି ଟିକେ ରହୁଛି ନାଇଁ କି?
ଟାଇଟ୍ ସ୍ପାଇସି ରହିବ।
ତାର ସେ କମ୍ବିନେସନଟା ସେମିତି ବୋଧେ ନାଇଁ କି?
ଆଜ୍ଞା। ବିରିୟାନୀ ଟେଷ୍ଟ।
ବିରିୟାନୀ ଭାଇ ମୋତେ ଫାଷ୍ଟ କୁହ, କିଏ ବନେଇଛନ୍ତି, କିଏ ଫାଷ୍ଟ?
ସେମ୍।
ଆଉ ଡାକ ଫାଷ୍ଟ। ହଁ, ଶୀଘ୍ର ଶୀଘ୍ର ଡାକ ଭାଇ। ଆପଣ ବନେଇଛନ୍ତି ଏଇଟା?
ଆଜ୍ଞା।
କେବେ ବନେଇଥିଲା? ଫାଷ୍ଟ ଟାଇମ୍ ବନେଇଛନ୍ତି?
କ'ଣ ହେଇଛି ଭାଇ, କହୁନାହାନ୍ତି? ଟେଷ୍ଟରେ କିଛି ଖରାପ ଅଛି କି?
ମୁଁ ପାଖକୁ ଆସ ଭାଇ, ପାଖକୁ ଆସ ଭାଇ। ଅନେଷ୍ଟଲି କହିବି, ଏତେ ବଢ଼ିଆ ଟେଷ୍ଟ, ଏତେ ବଢ଼ିଆ ଖାଦ୍ୟ ମୋ ଲାଇଫ୍ ହିଷ୍ଟ୍ରି ଏତେ ଟେଷ୍ଟ କରିନି। କାରଣ ଗୋଟେ ଏତେ ଆଇଟମ୍ ମୁଁ ଟେଷ୍ଟ କରିଛି,
ଆଜ୍ଞା।
ଫାଇଭ୍ ଷ୍ଟାର୍ ସାଙ୍ଗମାନେ ପୁରା ମାନେ ଭାଇ ଫାଇଭ୍ ଷ୍ଟାର୍ ସବୁ ତ ଫାଇଭ୍ ଷ୍ଟାର୍ ଦେବି। କାହିଁକି ରିଜିନ୍, ମୋତେ ଗୋଟେ ଜିନିଷ କ'ଣ, ଚିକେନ୍ ସବୁ ପୁରା ଫ୍ରେଶ୍ ମିଳିଲା ମୋତେ, ପ୍ରନ୍ ସବୁ ପୁରା ଫ୍ରେଶ୍ ହେଲା।
ଆଜ୍ଞା।
ଆପଣଙ୍କର ଯେଉଁ ବାସା ଫିସ୍ ନା କ'ଣ ଏଇଟା?
ବାସା।
ବାସା ଫିସ୍ ପୁରା ଫ୍ରେଶ୍। ମାନେ ଏଇଟା ଯେଉଁ ଆମର ବଘରା, ଏଇଟା ଆମର ଯେଉଁ ଚିକେନ୍ ରୋଷ୍ଟ, ଏଇଟା ବି ବହୁତ ବଢ଼ିଆ। ଆରେ ଭାଇ, ଅନେଷ୍ଟଲି ଆପଣ ସାଲ୍ୟୁଟ୍ କରୁଛି, ଆପଣ ସବୁ ଟେଷ୍ଟ ମୋତେ ବହୁତ ମନ କିଣିଦେଲେ ଭାଇ।
Thank you.
Honestly କହି ଭାଇ, କଷ୍ଟମରକୁ ରିକ୍ୱେଷ୍ଟ କରୁଛି, ଆମ ଯେଉଁ ଜିନିଷଟା ଭାଇ ଯଦି କଷ୍ଟମର ଭାଇ ଦେଖିଲେ ଏଇ ଟେଷ୍ଟ ଦେଇପାରିବେ ନା କ'ଣ ଅଲଗା ଟେଷ୍ଟ ଦେବେ?
ନା, ଏଇ ଟେଷ୍ଟ ଆସିବ, ୟାଠାରୁ ବେଟର୍ ଟେଷ୍ଟ ବି ଆମେ ଦେବା ପାଇଁ କୋସିସ୍ କରିବୁ।
ବେଟର ଟେଷ୍ଟ ଅଛି ନାଇଁ କି ସାଙ୍ଗମାନେ? ଆକ୍ଚୁଆଲି ଆମର ଭାଇଙ୍କୁ ଆକ୍ଚୁଆଲି ମୋତେ ଯେତିକି ଆପଣ ଦେଖେଇଲି ସେଇଟା ବଡ଼ ନୁହେଁ, ଭାଇ ହେଉଛି ଆମ ସବୁଠୁ କ୍ରେଡ଼ିଟ୍ ହକଦାର ଇଏ। କାରଣ ଏତେ ବଢ଼ିଆ ଟେଷ୍ଟ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଅନେଷ୍ଟଲି କହିବି, କେଉଁ ସେଫ୍ ଏତେ ବନେଇ ପାରିବେନି। ମୋତେ ଯଦି ଆପଣ ଥରେ କହୁଛି ମୁଁ, ଆପଣମାନେ ବି ସାଙ୍ଗମାନେ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ। କାରଣ ଏଇ ଯେଉଁ ଜିନିଷ କନସେପ୍ଟରେ ଜିନିଷ ଟ୍ରାଏଟା ଭାଇ ମାନେ ଅନେଷ୍ଟଲି ବହୁତ ବଢ଼ିଆ ଲାଗୁଛି ଅଲମୋଷ୍ଟ। ତ ଓଭରଅଲ୍ ସାଙ୍ଗମାନେ ବର୍ତ୍ତମାନ ଆପଣଙ୍କୁ ଦେଖେଇଲି, ବର୍ତ୍ତମାନ ଟେଷ୍ଟ ବି ତ ଏକ ନମ୍ବର, ସବୁ ବହୁତ ବଢ଼ିଆ ଅଛି। ପ୍ରାଇସ୍ ବି ସାଙ୍ଗମାନେ ବର୍ତ୍ତମାନ ଆପଣଙ୍କୁ ବର୍ତ୍ତମାନ ଏବେ କହିଲି। ତ ଆପଣ ବି ଆସନ୍ତୁ, ଲୋକେସନ୍ ବି ଆପଣଙ୍କୁ ମୁଁ କହୁଛି, ଏଇଟା ହେଉଛି ମାୱାକା ଢାବା, ଯାଇକି ଆପଣ ରିସେଣ୍ଟ ଖୋଲିଛି ସାଙ୍ଗମାନେ, ବହୁତ ବଢ଼ିଆ ଲାଗିଲା। ଆପଣ ଭେରାଇଟି ବିଭିନ୍ନ ପ୍ରକାର ଦେଖିଲି, ଷ୍ଟାର୍ଟର ଉପରେ ଆଇଟମ୍ ଚାରି ପ୍ରକାର ଆଇଟମ୍ ଦେଖିଲି, ବିରିୟାନୀ ଉପରେ ଦେଖିଲି, ଏହା ସହିତ ଆହୁରି 250ଟା ଆଇଟମ୍ ବି ଆ ସହିତ ଅଛି ଆଡ଼୍ ହେଇକି, ଆପଣ ମୁଁ କହିଥିଲି ଯେଉଁଟା ଅଛି। ତ ଓଭରଅଲ୍ ସାଙ୍ଗମାନେ ବର୍ତ୍ତମାନ ଆପଣଙ୍କୁ ଦେଖେଇଲି, ବର୍ତ୍ତମାନ ଟେଷ୍ଟ ବି ତ ଏକ ନମ୍ବର, ସବୁ ବହୁତ ବଢ଼ିଆ ଅଛି। ପ୍ରାଇସ୍ ବି ସାଙ୍ଗମାନେ ବର୍ତ୍ତମାନ ଆପଣଙ୍କୁ ବର୍ତ୍ତମାନ ଏବେ କହିଲି। ତ ଆପଣ ବି ଆସନ୍ତୁ, ଲୋକେସନ୍ ବି ଆପଣଙ୍କୁ ମୁଁ କହୁଛି, ଏଇଟା ହେଉଛି ମାୱାକା ଢାବା, ଯାଇକି ଆପଣ ରିସେଣ୍ଟ ଖୋଲିଛି ସାଙ୍ଗମାନେ, ବହୁତ ବଢ଼ିଆ ଲାଗିଲା। ଆପଣ ଭେରାଇଟି ବିଭିନ୍ନ ପ୍ରକାର ଦେଖିଲି, ଷ୍ଟାର୍ଟର ଉପରେ ଆଇଟମ୍ ଚାରି ପ୍ରକାର ଆଇଟମ୍ ଦେଖିଲି, ବିରିୟାନୀ ଉପରେ ଦେଖିଲି, ଏହା ସହିତ ଆହୁରି 250ଟା ଆଇଟମ୍ ବି ଆ ସହିତ ଅଛି ଆଡ଼୍ ହେଇକି, ଆପଣ ମୁଁ କହିଥିଲି ଯେଉଁଟା ଅଛି। ଲୋକେସନଟା ହେଉଛି ସାଙ୍ଗମାନେ ଆମର ଯେମିତି ଆମେ ଯାଉଥିବା ଇନଫୋସିଟି ଛକରୁ ଟୁୱାର୍ଡସ୍ ଆମର ପଟିଆ ଛକରେ, ଭେଙ୍କଟେଶ୍ୱର ସ୍କୁଲ ଅପୋଜିଟ୍ ସାମ୍ନା ରୋଡ଼।
ମା ବାକା ଢାବା ଲେଖା ହେଇଥିବ। ଆସନ୍ତୁ ସାଙ୍ଗମାନେ, ଆପଣ ଟ୍ରାଏ କରନ୍ତୁ। ରହୁ ସାଙ୍ଗମାନେ, ନମସ୍କାର, ବାଏ ବାଏ, ଗୁଡ୍ ନାଇଟ୍।